ଦୀପାବଳୀ ପର୍ବରେ ବ୍ୟାନ୍ ହେଉ ଚାଇନା ସାମଗ୍ରୀ। ଏଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦେଶତମାମ୍ ଲୋକଙ୍କୁ ସଚେତନତା ବାର୍ତ୍ତା ପହଞ୍ଛାଯାଉଛି। ହେଲେ ବାସ୍ତବ ସ୍ଥିତିରେ ଚାଇନା ସାମଗ୍ରୀ ବ୍ୟାନକୁ ନେଇ ଭୁବନେଶ୍ୱର ବାସୀ ଭିନ୍ନ ଭିନ୍ନ ମତ ରଖିଛନ୍ତି। ପାଖେଇ ଆସୁଥିବା ଆଲୋକର ପର୍ବ ଦୀପାବଳୀକୁ ନେଇ ଉତ୍ସାହିତ ଅଛନ୍ତି ଲୋକେ। ଘରକୁ ଆଲୋକମାଳାରେ ସଜାଇବାକୁ ମାର୍କେଟରୁ ବିଭିନ୍ନ ଆକର୍ଷଣୀୟ ଏଲଇଡି ଲାଇଟ୍ କିଣିବା ଆରମ୍ଭ କଲେଣି। ହେଲେ ବଜାରରେ ମାଡିବସିଛି ଚାଇନା ସାମଗ୍ରୀ। ଭଳିକି ଭଳି ରଙ୍ଗର ଏଲଇଡି ଲାଇଟ୍, ଟ୍ରି ଡେକୋରେଟ୍, ସାର୍ଫି, ଡିସକୋ ଲାଇଟ୍, ଡ୍ୟାନ୍ସିଂ ଫ୍ଲାଓ୍ୱାର ଲାଇଟ୍ ବିକ୍ରି ହେଉଛି। ମାର୍କେଟରେ ମେଡ୍ ଇନ୍ ଇଣ୍ଡିଆ ଲାଇଟର ଅଭାବ ପାଇଁ କିଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ।
ମୋ ମତରେ ବନ୍ଦ କରିବା ଦରକାର, କାରଣ ଆମେ ଯାହା ବି ସବୁ ଏଇଠୁ କିଣୁଛୁ, ଯାହା ବି ଆମେ ପଇସା ଦେଇକି ଏଇଠୁ କିଣୁଛୁ, ସେ ସବୁ ପଇସା ସେମାନଙ୍କୁ ବେଶୀ ସୁବିଧା ମିଳୁଛି ଚାଇନିଜ୍ ମାନଙ୍କୁ। ସେମାନେ ସେଇ ପଇସାକୁ ନେଇକି ଆତଙ୍କବାଦୀ ସେମାନେ ହେଲ୍ପ ବି କରୁଛନ୍ତି ପାକିସ୍ତାନୀକୁ। ତ ମୋ ମତରେ ଏସବୁ ବନ୍ଦ କରିବା ଦରକାର, ଯାହାଫଳରେ ଆମ ଇଣ୍ଡିଆର ବି ଇକୋନୋମି ବଢ଼ିପାରିବ ଯଦି ଆମେ ଇଣ୍ଡିଆର ଜିନିଷ ୟୁଜ୍ କରିବା।
ସେମିତି ତ ଭାରତର ତିଆରି ଜିନିଷ କିଛି ଏତେ ଭଲ ନାହିଁ, ଯେହେତୁ ଚାଇନାର ଜିନିଷ ଭଲ ଅଛି ତେଣୁକରି ନେଉଛୁ। ଯଦି ସେମିତି କିଛି ଭାରତ ସରକାର କରନ୍ତେ କି ତାଙ୍କର ଚାଇନାର ସମ୍ପୂର୍ଣ୍ଣ ଭାବରେ ପ୍ରଡ଼କ୍ଟ ଯେଉଁ ଆସୁଛି ବନ୍ଦ କରିକି ଭାରତ ପ୍ରଡ଼କ୍ଟ ଦେବା ପାଇଁ, ତାହେଲେ ହଁ ଆମେ ନିଅନ୍ତୁ ଭାରତ।
ସେପଟେ ପ୍ରତିବର୍ଷ ଦୀପାବଳିରେ ଚାଇନାର ବିଭିନ୍ନ ଲାଇଟ୍ ବିକ୍ରି କରି ଭଲ ଲାଭବାନ ହେଉଛନ୍ତି ବ୍ୟବସାୟୀ। ହେଲେ ଦେଶରେ ଲାଗି ରହିଥିବା ଆତଙ୍କବାଦୀଙ୍କ ସମର୍ଥନରେ ଚାଇନା ହସ୍ତକ୍ଷେପ କରୁଥିବାରୁ ଚାଇନା ସାମଗ୍ରୀକୁ ବର୍ଜନ କରିବାକୁ ନିଷ୍ପତ୍ତି ମଧ୍ୟ ନେଉଥିବା କିଛି ବ୍ୟବସାୟୀ କହୁଛନ୍ତି। ବ୍ୟବସାୟୀମାନେ ଚାଇନା ଲାଇଟ୍ ବିକ୍ରି କରିବାକୁ ପସନ୍ଦ କରୁନଥିବା ବେଳେ ବିକଳ୍ପ ନଥିବାରୁ ଏହା କରିବାକୁ ବାଧ୍ୟ ହେଉଛନ୍ତି।
लेकिन तुरंत तो कोई चीज़ रुक नहीं सकता है ना। अभी दीपावली का 8 दिन 10 दिन पहले कोई चीज़ का ऑर्डर होने से चाहे कोई बात होने से थोड़े रुकेगा। अभी तो ये चलेगा ही, लोग जलाएंगे ही और यूज़ करेंगे ही। नहीं करना चाहिए लेकिन करेंगे ही, क्योंकि इसका अल्टरनेट भी नहीं है। सस्ता माल मिलता है, सभी लोग इसको पसंद करते हैं, करेंगे।
ବେପାର ତ ଏଇଟା ଦୀପାବଳି ବର୍ଷକୁ ଥରେ ହିଁ ଆସୁଛି, ତ ସମସ୍ତେ ଡେକୋରେସନ୍ ପାଇଁ ଚାହିଁବେ। ଲାଇଟ୍ ଡେକୋରେସନ୍ଟା ନିହାତି ଦରକାର, କିନ୍ତୁ ଇଣ୍ଡିଆ ପ୍ରଡ଼କ୍ଟ କିଛି ନାହିଁ, ତ ଆମେ କ'ଣ କରିବା, ସେ ଚାଇନା ଉପରେ ହିଁ ଡିପେଣ୍ଡେଡ଼। ହଁ, ମୁଁ ତ ଚାହୁଁଛି ବନ୍ଦ କରିଦେବା କଥା, କିନ୍ତୁ ଇଣ୍ଡିଆ ଆଉ କିଛି ଅପସନ୍ ନାହିଁ କଷ୍ଟମରଙ୍କ ଉପରେ କି ଆମ ଉପରେ ବି।
ସୋସିଆଲ ମିଡ଼ିଆରେ ଚାଇନା ସାମଗ୍ରୀକୁ ନେଇ ଯେତେ ବିରୋଧ ବଢ଼ୁଛି, ସେତେ ମଧ୍ୟ ମାର୍କେଟରେ ତାର ସେଟ୍କୁ ନେଇ ଏବେ ଚାହିଦା ବଢ଼ିଛି, ଯାହାକୁ ନେଇ ଭାରତୀୟଙ୍କୁ ମଧ୍ୟ ଏହା ଆବଶ୍ୟକ କି ନାହିଁ ତାହା ଏବେ ନିଜେ ନିଷ୍ପତ୍ତି ନେବା ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.